ଲକ୍ଷ୍ମୀପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ୨୭ତମ ବାର୍ଷିକ କ୍ରୀଡ଼ା ପାଳିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଗ୍ରାମଦେବୀ ମା ବ୍ରିତାଲୁମାଙ୍କ ମନ୍ଦିରରୁ ମଶାଲ ଅଣାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଲକ୍ଷ୍ମୀପୁର ଥାନା ସବ୍ ଇନ୍ସପେକ୍ଟର ଶାନ୍ତିଲତା ବେହେରା ପ୍ରଦୀପ ପରିଚାଳନା କରି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ଉକ୍ତ କ୍ରୀଡ଼ା ଚାରୋଟି ବର୍ଗରେ ଅନୁଷ୍ଠିତ ହୋଇଥିଲା, ଯଥା ଶିଶୁ ବାଟିକା ବିଭାଗ, ପ୍ରାଥମିକ ବିଭାଗ, ଶିଶୁ ବର୍ଗ ଓ ବାଲ ବର୍ଗ। ଏଥିରେ 25 metre, 50 metre, 100 metre, 200 metre, 400 metre, 600 metre ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ଲୌହ ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ବାଧା ଦୌଡ଼, ସଙ୍ଗୀତ ଚୌକି, ବାଲ୍ଟିରେ ବଲ୍ ଫିଙ୍ଗା, କାଚଗୋଲି, ଚାମଚ ଓ ବେଙ୍ଗଡିଆଁ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ରୀଡ଼ାକୁ କ୍ରୀଡ଼ା ପ୍ରମୁଖ ଶ୍ରୀମାନ ଗୋପୀନାଥ ମହାପାତ୍ର ପରିଚାଳନା କରିଥିଲେ। କ୍ରୀଡ଼ା ପରିଚାଳକ ଭାବରେ ରଞ୍ଜନ କୁମାର ଜେନା, ଅମାନ୍ତ ମିଣିଆକା ଓ ଉମାଶଙ୍କର ବାଙ୍ଗାରୀ ଯୋଗଦେଇ ସୁଚାରୁ ରୂପେ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ। ସମସ୍ତ ଖେଳ ସ୍ଥାନୀୟ ବିଦ୍ୟାଳୟ ଓ ବ୍ଲକ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଚାଲିଥିବା ଏହି ବାର୍ଷିକ କ୍ରୀଡ଼ାର ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀପୁର ଥାନାର ଆଇଆଇସି ସୁଜ୍ଞାନୀ ସାହୁ ଯୋଗଦେଇ କ୍ରୀଡ଼ା ପତାକା ଅବତରଣ କରିଥିଲେ। ଏଥିରେ ସଭାପତି ଭି ନାଗରାଜୁ, ସମ୍ପାଦକ ଏକଲବ୍ୟ ଚୌଧୁରୀ, ଯୁଗ୍ମ ସମ୍ପାଦକ ହେମନ୍ତ କୁମାର ସାହୁ, ସଦସ୍ୟ ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଲକ୍ଷ୍ମୀପୁର ପ୍ରମୋଚନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।